ବିକାଶର ଧାରାରେ ନୂଆ ନୂଆ ପ୍ରକଳ୍ପ ସହ ସଫଳତା ସାଉଁଟୁଛି ଯାଜପୁର ଜିଲ୍ଲା। କିନ୍ତୁ ଆଜି ବି ସରକାରୀ ଯୋଜନା ଅନେକଙ୍କ ପାଖରେ ଅପହଞ୍ଚ। ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଥିଲାବାଲା ଅଯୋଗ୍ୟ ବ୍ୟକ୍ତି ଲାଭ ଉଠାଉଛନ୍ତି, ଯାହା ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ସରକାରୀ ଯୋଜନାରେ ଆବାସଟିଏ ପାଇଁ ଗରିବ ଲୋକ ଚାତକ ପରି ଚାହିଁ ବସିଛି। ଅନ୍ୟପଟେ ଥିଲାବାଲା ଓ ଅଯୋଗ୍ୟ ହିତାଧିକାରୀ ଆବାସକୁ ଭଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇ ଲାଭବାନ ହେଉଛନ୍ତି। କିଏ ଦୋକାନ ଘର କରୁଛି ତ କିଏ ଭଡ଼ାରେ ଲଗାଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଖଣ୍ଡରା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଗରିବ ଖଟିଖିଆ ଚାଳ ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ପ୍ରତି ମୁହୂର୍ତ୍ତରେ ଭୟ ଭିତରେ ବଞ୍ଚୁଛନ୍ତି। ଆବାସ ଯୋଜନାରେ ଘରଟିଏ ପାଇଁ କହିଲେ ଟଙ୍କା ନଦେଲେ ଆବାସ ଅସମ୍ଭବ ବୋଲି ଲୋକପ୍ରତିନିଧି ଓ ସରକାରୀ ଅଧିକାରୀ କହୁଥିବା ଅଭିଯୋଗ ହୋଇଛି।
ମୋତେ ଖାଲି କହିଛନ୍ତି, ବାବା ତୋର ପଇସା ଦେଲେ, ତୋର ଯଦି ନାହିଁ ନା, ତାହେଲେ ମୁଁ ତୋର ପଇସା ତୁମେ ଯଦି ଦେବ ତାହେଲେ 5,000 10,000, ତାହେଲେ ତୁମ ନାଁ ପଶିକି ତାହେଲେ ତୁମକୁ ଘର ଦିଆଯିବ। କିନ୍ତୁ ହକ୍ ପାପିବ କ'ଣ ନା ଆମେ ନବୀନ ପଟ୍ଟନାୟକ ଲୋକ ଆମେ, କିନ୍ତୁ ଦେଖିଲୁ ନବୀନ ପଟ୍ଟନାୟକ ତରଫରୁ ଆମେ ଯାହା ସାହାଯ୍ୟ ପାଉଛୁ, ଏଠି ଆମ ପଞ୍ଚାୟତରେ ସମସ୍ତେ ଆମେ ପଇସା ଆମକୁ ମାଗୁଛନ୍ତି।
ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ନୁଖୁରା ମୁଣ୍ଡରେ ତେଲ ନାହିଁ। ନୁଖୁରା ମୁଣ୍ଡରେ କିଏ ତେଲ ଦଉଛି? କୋଠା ପରେ କୋଠା ବାଡ଼ାଉଛନ୍ତି, ତାଙ୍କର 2 3ଟା ଲେଖା ଇନ୍ଦିରାବାସ କି ବିଜୁ ପଟ୍ଟନାୟକ ପକ୍କା ଘର ତାଙ୍କର ସବୁ ମିଳୁଛି, କିନ୍ତୁ ଆମର ଗୋଟେ କି ନାହିଁ। ପଇସା ଅଭାବରୁ ପଇସା ମାଗୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇଥିପାଇଁ ପଇସା ଅଭାବରୁ ଆମେ ଘର ଖଣ୍ଡେ କରିପାରୁନୁ। ଖଟିଲେ ଖାଇବୁ, ପଇସାଟା କୋଉଠୁ ଆଣିବୁ?
ଯାଜପୁର ଜିଲ୍ଲା ମୁଖ୍ୟାଳୟ ନିକଟରେ ରହିଛି ଦଶରଥପୁର ବ୍ଲକର ଖଣ୍ଡରା ପଞ୍ଚାୟତ। ଏବେ ଏଠାରେ ମୁଣ୍ଡ ଟେକିଛି ଆବାସ ଅନିୟମିତତା। ସୁଧଗୋବିନ୍ଦ ଗାଁରେ ଯୋଗ୍ୟ ହିତାଧିକାରୀ ଭଙ୍ଗା ଚାଳ ଘରେ ରହୁଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଆବାସ। ଶହ ଶହ ଯୋଗ୍ୟ ବ୍ୟକ୍ତି ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି, ନିୟମ ଅନୁଯାୟୀ ଆବାସ ଯୋଗାଇ ଦିଆଯାଇଛି। କେତେକ ସ୍ଥାନରେ ଅନିୟମିତତାର ଚିତ୍ର ଆସୁଛି, ତାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନା ହେଲା, ମୁଁ ଆଉ ଚଳାଚଳି କେଉଁଠି ନଥିଲା ବୋଲିକି ଏଇ ପରିସ୍ଥିତିରେ ମୁଁ ଦୋକାନ କରିକି ଚଳୁଛି। ଆଉ 2-4 ମାସ ହେଲା ଖୋଲା, ମୁଁ ପରିସ୍ଥିତି ଭଲ ନଥିବାରୁ 2-4 ମାସ ଘରେ ରହିକି। ନା ନା, ଘର ନାହିଁ। ଆଉ ଘର ଯେଉଁ ଚାଳ ଘର ଭଡ଼ା ରହିକି ମୁଁ ଏପଟ ସେପଟ କରୁଛି। ସେମାନେ ଭାଇମାନଙ୍କର ସେ ଚାକିରି କରିଛନ୍ତି, ସେ ଭାଇମାନଙ୍କର ସେ ଅଲଗା ପ୍ରକାର କଥା।
ଏଲିଗେସନ୍ ଆସିଲା ତ ଜଷ୍ଟ ଏଲିଗେସନ୍ ଉପରେ ଆମେ ଆକ୍ସନ୍ ନେଇପାରିବୁନି, ବେସ୍ଡ ଅନ୍ that enquiry ହେଉଛି। ତ ଅଗର ଇନକ୍ୱାରୀରେ ଅଗର ଆଇଡ଼ିଆ ପଡ଼ିଲା, जो ଆସିଲା, ଅଗର ଫ୍ୟାକ୍ଟ ଆସିଲା that ଏହି ଇଲିଗାଲ କାର୍ଯ୍ୟ କଲେ, ଘର ପାଇଁ ଟଙ୍କା ନେଇକି ସେଠି ଦୋକାନ କଲେ, ତାର ଥ୍ରୁରେ ରିକଭରି ହେବ और ଇନଏଲିଜିବଲ୍ ଜନମାନଙ୍କୁ ଦେବା ପାଇଁ ସେଇ ସମୟରେ ଯେଉଁ ପିଓ ଜିଆର୍ଏସ୍ ଥିଲା ତାଙ୍କର ଅଗେନ୍ଷ୍ଟ ବି ଆକ୍ସନ୍ ହେବ।
ଆବାସ ଯୋଜନା ଜରିଆରେ ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ତୃଣମୂଳ ସ୍ତରରେ ରାଜନେତା ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଗ୍ୟ ଲୋକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଅଯୋଗ୍ୟ ଲୋକ ଆବାସ ପାଇ ଭଡ଼ା ଲଗାଉଛନ୍ତି। ତେବେ ପ୍ରଶାସନ କେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।